କେନ୍ଦୁଝର ଅଞ୍ଚଳରୁ ଏକ ହାଇୱା ଟ୍ରକ୍ ଯୋଗେ ଚିପ୍ସ ବୋଝେଇ କରି ଠାକୁରମୁଣ୍ଡା ଆଣୁଥିବା ଜଣେ ଟ୍ରକ୍ ଡ୍ରାଇଭର ଠାକୁରମୁଣ୍ଡା ନିକଟ ଚାଇଁବାଇଁସି ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ରଖି ଏକ ଗଛରେ ଗାମୁଛା ଲଗାଇ ନିଜର ଜୀବନ ହାରିଦେଇଛନ୍ତି। ମୃତ ଡ୍ରାଇଭର ଜଣକ ହେଉଛନ୍ତି ଠାକୁରମୁଣ୍ଡା ନିକଟ କେନ୍ଦୁଝର ଜିଲ୍ଲା ମାଛଗଡ଼ ପଞ୍ଚାୟତ କମାରମରା ଗାଁର ପ୍ରସନ୍ନ ଦେହୁରୀଙ୍କ 25 ବର୍ଷୀୟ ପୁଅ ମଦନ ଦେହୁରୀ। ମିଳିଥିବା ସୂଚନା ଅନୁଯାୟୀ, ଡ୍ରାଇଭର ମଦନ ତାଙ୍କର ଜଣେ ସମ୍ପର୍କୀୟ ଭାଇ ସହିତ ଏକ ହାଇୱା ଗାଡ଼ିରେ ଚିପ୍ସ ବୋଝେଇ କରି ଠାକୁରମୁଣ୍ଡା ଆସୁଥିବା ବେଳେ ରାତି ଅଧିକ ହୋଇଯିବାରୁ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାରେ ଥିବା ଚାଇଁବାଇଁସି ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ରଖି ରାତିରେ ଟ୍ରକ୍ ଭିତରେ ଶୋଇଥିଲେ। ଆଉ ସକାଳେ ମଦନ ନିଦରୁ ଉଠି ଏକୁଟିଆ ଶୌଚ ପାଇଁ ଜଙ୍ଗଲ ଆଡ଼କୁ ଯାଇ ଫେରିନଥିଲେ। ତେବେ ମଦନଙ୍କ ଫେରିବାରେ ବିଳମ୍ବ ହେବାରୁ ଗାଡ଼ିରେ ଥିବା ସମ୍ପର୍କୀୟ ଭାଇ ତାଙ୍କୁ ଖୋଜିବାକୁ ଯାଇ ଦେଖିଥିଲେ ଯେ ମଦନ ଏକ ଗଛରେ ଗାମୁଛା ଲଗାଇ ନିଜର ଜୀବନ ହାରିଦେଇଛି। ତେଣୁ ଏ ସମ୍ପର୍କରେ ସେ ତାଙ୍କ ଘରକୁ ଖବର ଦେବା ପରେ ମୃତ ମଦନଙ୍କ ବାପା ପ୍ରସନ୍ନ ଦେହୁରୀ ଠାକୁରମୁଣ୍ଡା ଥାନାରେ ଜଣାଇଥିଲେ। ପରେ ଠାକୁରମୁଣ୍ଡା ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ମଦନଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 27 ଅନୁଯାୟୀ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।